ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲ ବଳରାମପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ଧରି କୌଣସି କମିଟି ଗଠନ ହୋଇନଥିବା ବେଳେ ବିଭିନ୍ନ ସମୟରେ ବହୁ ବିବାଦ ଉପୁଜୁଥିଲା। ତେବେ ଗ୍ରାମବାସୀ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିଙ୍କୁ ଖବର ଦେବା ପରେ ସେଠାରେ ପହଞ୍ଚି ଏକ ବୈଠକ ମାର୍ଶାଘାଇ ବ୍ଲକ ସିଡିପିଓ ଜ୍ୟୋତ୍ସ୍ନା ତ୍ରିପାଠୀଙ୍କ ଉପସ୍ଥିତି ରହିବା ସହ ଶାନ୍ତିପୂର୍ଣ୍ଣ ଭାବେ କମିଟି ଗଠନ କରାଯାଇଥିଲା।
ତମ ପରୀକ୍ଷା ହେଇଗଲା। ଆଜି ତମ ଏକ୍ଜାମ, ପିଲାଙ୍କ ଏକ୍ଜାମ ନୁହେଁ, ତମ ଏକ୍ଜାମ।
ବିଲ ବଳରାମପୁର ଗ୍ରାମ ପିଲା 6 ଜଣ ଆସନ୍ତି, ଆଉ ସବୁଦିନ ବି 6 ଜଣ, କୋଉଦିନ ପିଲାଙ୍କ ଦେହ ମୁଣ୍ଡ ଖରାପ ହେଲେ 4 ଜଣ 3 ଜଣ ଏମିତି ଆସନ୍ତି। କାଲି ଜଣେ ପିଲା ବର୍ଷାରେ। ମୁଁ ସ୍କୁଲ ଘରେ ବସେ, ତାଲା ପଡ଼ିଲେ। ଆଜି ଗତ ସୋମବାର ଆସିନଥିଲେ, ତାଲା ପଡ଼ିଥିଲା। ଏ ସୋମବାର ବି ଆସିନଥିଲେ। ମୁଁ ସେପଟ ଘରେ ସ୍କୁଲ ଘରେ ବସେ। ପିଲାଙ୍କୁ ବି ସ୍କୁଲ ଖାଦ୍ୟରେ ବି କେତେ ଥର ପିଲାଙ୍କୁ ଖାଇବାକୁ ନେଇକିରି ଦେଇଛି। କହିବେ ସ୍କୁଲର ରୋଷେଇଆ ରୋଷେଇ କରୁଛନ୍ତି, ଦିଦି ବି କହିବେ ଖାଇବାକୁ। ସେମାନେ ଯେଉଁଦିନ ନ ଆସନ୍ତି ତାର ପ୍ରାୟ ମାନେ ବାରଣ୍ଡା ଲାଇନ୍ ବନ୍ଦ।
କେନ୍ଦ୍ରାପଡ଼ା ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଭାବେ ନିର୍ମାଣ ହୋଇଥିବା ଔଷଧ ବିତରଣ କେନ୍ଦ୍ର ଏବଂ ଟୀକା ଭଣ୍ଡାରକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 72 ଲକ୍ଷ ଟଙ୍କା ବିନିଯୋଗରେ ଏହି କେନ୍ଦ୍ର ନିର୍ମିତ ହୋଇଥିବା ବେଳେ ଏହାଦ୍ୱାରା ରୋଗୀମାନେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ସମେତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସିଏଏକୁ ବିରୋଧ କରି କିଛି ଲୋକ ଧାରଣା ଦେଉଥିବା ବେଳେ କିଛି ସମର୍ଥନ ଦେଇଥିଲେ। ଏହାକୁ ନେଇ ପ୍ରଥମେ ଉତ୍ତେଜନା ଓ ପରେ ଲଙ୍କାକାଣ୍ଡ ହୋଇଛି। ଏଥିରେ ବହୁ ଧନ ଜୀବନ ସମେତ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇ ଉତ୍ତର ପୂର୍ବ ଦିଲ୍ଲୀରେ ଅଶାନ୍ତର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦିଲ୍ଲୀ ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ପ୍ରଶାସନ ପକ୍ଷରୁ ଉତ୍ତର ପୂର୍ବ ଦିଲ୍ଲୀରେ ଗୋଟିଏ ମାସ ପାଇଁ 144 ଧାରା ଲାଗୁ କରାଯାଇଛି। କେନ୍ଦ୍ରାପଡ଼ା ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅଦିନିଆ ବର୍ଷା ଓ କୋହଲା ପାଗ ଯୋଗୁଁ ଚାଷୀ ପଡ଼ିଛନ୍ତି ଚିନ୍ତାରେ। ଟୋକନ ଆସୁନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଏପରି ଅବସ୍ଥା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ତେବେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର କୋଇଲିମୁଣ୍ଡା ଓ ପୂଜାରୀଗୁଡ଼ା ମଣ୍ଡିରୁ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ଉଠାଯାଇନାହିଁ। କୋଇଲିମୁଣ୍ଡା ମଣ୍ଡିରେ 31 ଜଣ ଚାଷୀଙ୍କ 2038 କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଏବଂ ପୂଜାରୀଗୁଡ଼ା ମଣ୍ଡିରେ 53 ଜଣ ଚାଷୀଙ୍କର 3600 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଧାନ ମଣ୍ଡିରେ ବର୍ଷାରେ ଓଦା ନହେବା ପାଇଁ କୌଣସି ପାଲ ବ୍ୟବସ୍ଥା ନଥିବାରୁ ଚାଷୀ ପଡ଼ିଛନ୍ତି ଚିନ୍ତାରେ। ତେବେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଚାଷୀମାନଙ୍କ ସହ ମିଶି ମଣ୍ଡି ସମସ୍ୟାକୁ ନେଇ ଚନ୍ଦାହାଣ୍ଡି ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବର୍ଷାରେ ଭିଜି ଧାନ ନଷ୍ଟ ହୁଏ ତାହେଲେ ସରକାର ଚାଷୀମାନଙ୍କ କ୍ଷତିପୂରଣ ଦେବେ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଡଙ୍ଗରା ଗ୍ରାମର ପର୍ଶୁ ଗୌଡ଼ଙ୍କ ପୁତ୍ର ସନ୍ନ୍ୟାସୀ ଗୌଡ଼ 9 ମାସର ହେଲେ ମଧ୍ୟ ଅପପୁଷ୍ଟି ପ୍ରଭାବରେ ତାର ଓଜନ ମାତ୍ର 6 କେଜି ରହିଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଦୁଃଖର ବିଷୟ ସେଠାରେ ମଧ୍ୟ ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିନଥିଲା। ଡାବୁଗାଁ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀମାନଙ୍କ କଥା ନ କହିବା ହିଁ ଭଲ। ସରକାରୀ ଯୋଜନା ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ ଡାବୁଗାଁ ଅଞ୍ଚଳରେ। ଏସବୁ କାରଣରୁ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଏବେ ବି ବଢୁଛି ଅପପୁଷ୍ଟି। ଅପପୁଷ୍ଟି କାରଣରୁ ଶିଶୁ ମୃତ୍ୟୁହାର ବଢ଼ିବାରେ ଲାଗିଛି। ଆଇଏନ୍ଏସ୍ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ ତଥା ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ ପାଇଁ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ମଧ୍ୟ ଯୋଜନା ରହିଯାଉଛି ଯୋଜନାରେ। 1972 ମସିହା ଅକ୍ଟୋବର 2 ତାରିଖରୁ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଆସୁଥିଲେ ମଧ୍ୟ କାହିଁକି ଲକ୍ଷ ଲକ୍ଷ ଆଦିବାସୀ ଶିଶୁଙ୍କର ଭବିଷ୍ୟତ ନଷ୍ଟ ହେଉଛି ଏବଂ ମୃତ୍ୟୁହାର ବଢୁଛି, ଏହାକୁ ନେଇ ବଡ଼ ପ୍ରଶ୍ନ। ଯଦିଓ ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳା ଓ ଶିଶୁମାନଙ୍କୁ ନିୟମିତ ସୁଷମ ଖାଦ୍ୟ ବଣ୍ଟନ ହେଉଛି, ତାପରେ ମଧ୍ୟ କିପରି ଅପପୁଷ୍ଟି ତଥା ମୃତ୍ୟୁହାର ବଢୁଛି? କଣ ପାଇଁ ସଜଡ଼ା ହୋଇପାରୁନାହିଁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ହ୍ରାସ ହୋଇପାରୁନାହିଁ ଶିଶୁ ଓ ମାତୃ ମୃତ୍ୟୁହାର ଓ କାହିଁକି ନିୟନ୍ତ୍ରଣ ହୋଇପାରୁନାହିଁ ପ୍ରକଳ୍ପ ଦୁର୍ନୀତି? ଏସବୁ ପ୍ରଶ୍ନର ଉତ୍ତର ନାହିଁ ସରକାରଙ୍କ ପାଖରେ। ସରକାରୀ ନୀତି ଅବମାନନା ଯୋଗୁଁ ରାଜ୍ୟରେ ବିପର୍ଯ୍ୟସ୍ତ ହେଉଛି ସ୍ୱାସ୍ଥ୍ୟସେବା। ଏହାର ନିରାକରଣ ପାଇଁ ବିଭାଗ ପକ୍ଷରୁ ମଜବୁତ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅଦିନରେ ଚାଲିଗଲା ନିରୀହ ନିଷ୍ପାପ ଜୀବନ। ପାଳଗଦା ନିଆଁରେ ଜିଅନ୍ତା ଜଳିଗଲେ ତିନି ଶିଶୁ। ଦିନରେ ଖେଳକୁଦ ସାରି ରାତିରେ ଜଳିଲା ଜୁଇ।
ଯେଉଁ ସାଙ୍ଗସାଥି ମିଛିମିଛିକା ରୋଷେଇ କରୁଥିଲେ, ଗାଁ ମଶାଣିରେ ଜଳୁଛି ସେମାନଙ୍କର ପାର୍ଥିବ ଶରୀର। ପୁରା ଗାଁକୁ ସ୍ତବ୍ଧ କରିଦେଲା ପାଳଗଦାର ନିଆଁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୋଲସରା ଖଇରଛଟା ଗାଁରେ। ସତେ ଯେମିତି ଏହି ଘଟଣା ଗାଁ ପାଇଁ ଅଭିଶାପ ପାଲଟିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ତିନି ଶିଶୁଙ୍କର ମୃତ୍ୟୁ ପରେ ସମସ୍ତଙ୍କୁ ଗାଁକୁ ଅଣାଯାଇଥିଲା। ପରେ ତିନି ଶିଶୁଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଅଜଣା ଟ୍ରକ୍ ଧକ୍କାରେ ଯୁବ ବ୍ୟବସାୟୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ତେବେ ବୈଶିଙ୍ଗା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବେତନଟୀ ଅଞ୍ଚଳର ସନ୍ତୋଷ ଅଗ୍ରୱାଲ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସେ ଏକ ହିରୋ ଡୁଏଟ୍ ଗାଡ଼ିରେ ବାଲେଶ୍ୱରରୁ ନିଜ ଘର ବେତନଟୀକୁ ଆସୁଥିବା ବେଳେ ବୈଶିଙ୍ଗା ଥାନା ଅନ୍ତର୍ଗତ ଛୁରୁଣୀ ହନୁମାନ ମନ୍ଦିର ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଖସି ପଳାଇବାରେ ସକ୍ଷମ ହୋଇଛି। ତେବେ ରାସ୍ତାରେ ଯାଉଥିବା ଲୋକେ ଉଦ୍ଧାର କରି ତୁରନ୍ତ ବେତନଟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।